ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ସନ୍ଧ୍ୟା ସମୟରେ ଆମେ ଯାଉଛୁ ପୁରୀ ମନ୍ଦିର, ସବୁଆଡ଼େ ବୁଲିବୁ। ଆଉ ମୁଁ ପୁରୀ ସହର ମାଉସୀ ବାଡ଼ି ପାଖରୁ ଆମର ଅଫିସ୍, ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି ପୁରା ଟୋଟାଲ ପୁରୀ ସହର, ଶ୍ରୀମନ୍ଦିର ସବୁ ସନ୍ଧ୍ୟା ସମୟରେ କିଭଳି ପୁରୀର ଦୃଶ୍ୟ। ଆମ ସୁଦାମ ଭାଇ ଅଛନ୍ତି ମୋ ସାଙ୍ଗରେ, ଆଉ ସିଏ ମୋତେ ପୁରୀ ବୁଲେଇ ନେବେ। ମୁଁ ତ ଜାଣିନି, ପ୍ରଥମ ଥର ଆସିଛି। ବର୍ତ୍ତମାନ ମାଉସୀ ବାଡ଼ି ପାଖରେ ଆମ ଅଫିସ୍ ସେଇଠି ଅଛି, ଆଉ ମୁଁ ତାଙ୍କ ସହିତ ଯାଉଛି। ବର୍ତ୍ତମାନ ପୁରୀ ସହର ପୁରା ବୁଲିବି। ଏ ଦେଖନ୍ତୁ ସନ୍ଧ୍ୟା ସମୟରେ ଭିଡ଼ିଓ, କେତେ ଲାଇଟ୍ କ'ଣ। ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯିବୁ ବୁଲିବା ପାଇଁ। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଯାଇକି ବୁଲି ଆସିବୁ, ଟିକେ ମହାପ୍ରଭୁଙ୍କ ଦର୍ଶନ ଟିକେ କରି ଆସିବୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୁଁ ସବୁ ବୁଲେଇ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ପୁରୀ ଷ୍ଟେସନ, ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ରେଲୱେ ଷ୍ଟେସନ ପାଖ ଦେଇକି ବର୍ତ୍ତମାନ ଯାଉଛୁ।
ଏଇଠି ଏଇ ଯୋଉ ଏଇ ଜାଗାଟା ରହିଲା, ଏଇଟା ତିନିଶହ କି ଦେଖ। ଆମେ ଆଇଲେ କୋପଟରୁ?
ଆମେ ଏଇ ବାଟେ ଆଇଲେ ତ ଏଇ ବାଟେ ପଳେଇଲେ।
କୋଉ ବାଟେ? ଏଇଟା ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ଦେଖାଗଲା। ଏଇଟା ନରେନ୍ଦ୍ର ପୋଖରୀ ପାର୍କିଂ ଡାହାଣ ପଟେ ହେଲା।
ଏଇପଟା।
ଏଇଟା ଏଇ ଗେଟ୍ ଲାଗିଛି, ରାଧା ବଲ୍ଲଭ, ବଲ୍ଲଭ ମାଧବ। ଏଇଟା ହେଲା ପାର୍କିଂ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଜଗନ୍ନାଥଙ୍କର ମନ୍ଦିର ପାଖେଇ ଆସିଲାଣି। ଆମେ ଜଗନ୍ନାଥଙ୍କ ମନ୍ଦିର ନିକଟକୁ ବର୍ତ୍ତମାନ ଯାଉଛୁ। ଆଉ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସବୁବେଳେ ଯା ଆସ ହେଉଛି। ଏତେ ଭିଡ଼, ମୁଣ୍ଡ ଖରାପ। ମାନେ ଏଠି ଏତେ ଭିଡ଼ ଯୋଗୁଁ ଟ୍ରାଫିକ୍ ରୁଲ୍ସ କିଛି ନାହିଁ, ଆଉ ପୋଲିସ ମାନଙ୍କର ଅଣାୟତ୍ତରେ ପରିସ୍ଥିତି। ମାନେ ଏଠି ଲୋକ ଏତେ ଯେ ପୋଲିସ ମାନେ ଆୟତ୍ତ କରିବା ଅସମ୍ଭବ।
ପହଞ୍ଚି ଗଲୁଣୁ ପୁରୀ ଶ୍ରୀମନ୍ଦିର ସାମ୍ନାରେ। ଜୟ ଜଗନ୍ନାଥ।
ଆମ ଯୋଉ ପଣ୍ଡା ସାର୍।